ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆସନ୍ତୁ ଜାଣିବା ୟେସ୍ ବାତ୍ୟାର ଅପଡେଟ୍। ଆମ ରିପୋର୍ଟର ନଟ, ସେ ସିଧାସଳଖ ଅପଡେଟ୍ ଦେବେ ଧାମରାରୁ। ନଟ, କ'ଣ ରହିଛି ସେଠି ପରିସ୍ଥିତି?
Hello, mic testing, 1 2 3 1 2 3।
କ'ଣ 1 2 3 କରୁଛ? ଗାଁ ତ୍ରିନାଥ ମେଳାରେ ଭଜନ ଗାଇବ ନା କ'ଣ?
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଧାମରାରେ। ମୁଁ ସମୁଦ୍ର ଭିତରେ ଅଛି, ସରି, ସମୁଦ୍ର କରରେ ଅଛି। ଦେଖନ୍ତୁ, ଖାଲି ପାଣି ହିଁ ପାଣି, ଜୁଆର ପଛପଟେ ମାଡ଼ି ଆସୁଛି। ତଥାପି ମୁଁ ଧୈର୍ଯ୍ୟ ଧରିକି ଠିଆ ହେଇଛି। ମତେ ବାଳିକା କଥା ସତ ହେବାକୁ ଯାଉଛି। ଓହ, ଗୋଟା ସଞ୍ଚ ଲାଗିଲା ଶଳା। ଗୋଟେ ପୋହଳ ନେଇକି ଆସିଥିଲେ ମାଛ 2 କେଜି ଖଣ୍ଡେ ଧରିକି ଯାଇଥାନ୍ତି। ହେଲେ ମାଛ ଖାଲି ଗୋଡ଼ରେ ମାରୁଛନ୍ତି।
ତମେ ରିପୋର୍ଟିଂ କରିବାକୁ ଯାଇଛ ନା ମାଛ ଧରିବାକୁ ଯାଇଛ?
ଏବଂ ଆପଣମାନେ ଦେଖନ୍ତୁ କୋଉ ରେଟ୍ରେ ମତେ ଦୋହଲେଇଲା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପବନ ଆଇଲା ବାବାରେ, ମତେ ପୁରା ହଲେଇ ଦଉଛି। ମୁଁ ଦେଖନ୍ତୁ, ମୋ ଗୋଡ଼ ତଳେ ଗୋଟେ କିଳା ପୋତିଛି ବୋଲି ମୁଁ ଏଠି ହଲୁନି। ପବନ ମାଡ଼ି ଆସିଲା, ବର୍ତ୍ତମାନ 500 କିଲୋମିଟର ବେଗରେ ଘଣ୍ଟା ପ୍ରତି ଆସୁଛି। ମୁଁ ଆଉ ହଲୁନି। ଦେଖେଇ ଦିଅ କ୍ୟାମେରାମ୍ୟାନ୍, ପାଣି ଦେଖେଇ ଦିଅ, କେତେ ପାଣି ଦେଖେଇ ଦିଅ। ଆରେ ଦେଲା ରେ, ସିଆଡ଼େ କାହିଁ ବୁଲଉଛୁ? ଏଟା ବିଲ ଦେଖାହେଲାଣି। ଆବେ ହେ, ତତେ ମୁଁ କହିଥିଲି ଏଇଠି କ୍ଲୋଜ୍ ସଟ୍ ଦେଖିବୁ ବୋଲି। ତାଙ୍କୁ ମୁଁ ବିଲଟାକୁ ସମୁଦ୍ର କହିଥିଲି। କ'ଣଟା ଲାଭ ପାଇଲୁ? ଜ୍ୟାକେଟଟା ମୋର ଖାଇଦେଲା।
ବିଲରେ ଠିଆ ହେଇ ଆମକୁ ସମୁଦ୍ର କହୁଛ? ଯାଅ, ଲୋକଙ୍କ ଅବସ୍ଥା କ'ଣ ଦେଖାଅ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ୟାସ୍ ବାତ୍ୟା ଲୋକଙ୍କର କେତେ କ'ଣ କ୍ଷୟକ୍ଷତି କରିଗଲା। ଭାଇ ଦେଖନ୍ତୁ, ବାପା ମାକୁ ମଧ୍ୟ ହରେଇଛନ୍ତି। ଏଠି ଗଛ ମୂଳେ ବସି ଆଖିରୁ ଲୁହ ଗଡ଼ଉଛନ୍ତି। ଭାଇ, ବାପା ମା ଚାଲିଗଲେଣି, ଏତେ ମନ ଦୁଃଖ କ'ଣ ପାଇଁ ଆମର ଦର୍ଶକମାନଙ୍କୁ କୁହନ୍ତୁ।
ନା ବେ, ବାତ୍ୟାରେ ଘରେ ଶୋଇ ପଡିଥିଲି। ଆସିଲା ବେଳକୁ ଗାଁ ଛୁଆ ସବୁ ଆମ୍ବ ନେଇକି ପଳେଇଛନ୍ତି। ମୁଁ ଗୋଟେ କି ପାଉନାହିଁ, ଏଠି ଚାଲି ଆସିଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ୟେସ୍ ବାତ୍ୟାରେ ଲୋକଟିର ଘର ଭାଙ୍ଗି ଯାଇଛି, ତାର ଗୋରୁ ଗାଈ ଭାସି ଯାଇଛନ୍ତି, ଗଛପତ୍ର ସବୁ ଉଜୁଡ଼ି ଯାଇଛି। ଲୋକଟି କିଭଳି ବେସାହାରା ହେଇ ବସିଛି। ଚାଲନ୍ତୁ ତାଙ୍କୁ ପଚାରିବା ତାଙ୍କର କ'ଣ ହେଇଛି। ତମର କ'ଣ ହେଇଛି? ଯେହେତୁ ମୁଁ ଏଠି ମାଛ ଧରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ୟାସ୍ ବାତ୍ୟା କେମିତି ଗଛପତ୍ର ସବୁ ଉପାଡ଼ିକି ତାଣ୍ଡବ ରଚିଛି। ଏଇ ଦେଖନ୍ତୁ, ଲୋକମାନେ ମାଡ଼ି ଆସିଲେଣି, ରାସ୍ତା ସଫା କରିବେ। ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍ ଆସିଗଲେଣି। ଭାଇ, ଓଡ୍ରାଫ ନା ଏନଡିଆରଏଫ?
ଫଳ ଦିଟା ମୋ ଗଛରୁ ଗଳି ପଡିଛି। ଇଏ ତାର ଯେମିତି ଆଇଲାଣି, ଗୋଟେ ଖଇଆ ଗଛ ଉପୁଡ଼ି ପଡିଛି। ଯୋଉଠି ଗଛ ଉପୁଡୁଛନ୍ତି ଲୋକ ଗଲେଣି, ସେଠି କିଏ ଯାଇପାରୁନି। ଏଇଠି ଚାଲି ଆସୁଛି। ମୁଁ ଆମ୍ବ ଖୋଟୁଛି, କୋଉଠି ଅମୃତଭଣ୍ଡା ଗଛ ନଉଛି, ଏଇଠି ନେଉଛି।
ତ 14 ପୁରୁଷରେ କିଏ ରିପୋର୍ଟର ହେଇଥିଲେ ଆଉ ତ ଲାଇଫରେ କେବେ ଚ୍ୟାନେଲକୁ ଆସିବୁନି। ସମସ୍ତଙ୍କୁ ଅନୁରୋଧ, ଯୋଗ୍ୟ ଲୋକଙ୍କ ହାତରେ ହିଁ ଚାବିକାଠି ଦିଅନ୍ତୁ। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।